କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ପାଳିତ। ଅକ୍ଷୟ ତୃତୀୟା ଦିନ ଭାରତବର୍ଷର ଜନସାଧାରଣଙ୍କ ଜୀବନ ଜୀବିକାର ମୁଖ୍ୟ ଓ ମହାନ ଉତ୍ସବ କୃଷିକାର୍ଯ୍ୟ ଏହି ଦିନରେ ଆରମ୍ଭ କରାଯାଇଥାଏ। ଏହି ପବିତ୍ର ଦିନରେ ଶସ୍ୟ ପବନର ଅନୁକୂଳ କରାଯାଇ ବିଲରୁ ଅତ୍ୟଧିକ ଅମଳ କରାଯାଇ ଦେଶକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବାର ଶୁଭ ସଂକଳ୍ପ ନେଇଥାନ୍ତି। ଭାରତବର୍ଷରେ କୃଷି କାର୍ଯ୍ୟର ଆରମ୍ଭ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ହିଁ ହୋଇଥାଏ ଓ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ତିଥି ସୃଷ୍ଟି ସଂହାରର ଅପୂର୍ବ ସଂକଳ୍ପ ତିଥିର ମାନ୍ୟତା ପାଇଥାଏ। ଏହି ପବିତ୍ର ତିଥି ସହିତ ଆମ ସଂସ୍କୃତି ଓ ବର୍ଷ ମଧ୍ୟରେ ଏହି ତିଥିର ଗୌରବ ସ୍ୱତନ୍ତ୍ର। ସତ୍ୟ, ଧର୍ମ, ସମୃଦ୍ଧି, ମାଙ୍ଗଲ୍ୟର ପ୍ରତୀକାତ୍ମକ ଦିବସ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅକ୍ଷିମୁଠି ଅନୁକୂଳ ଅନୁଷ୍ଠିତ ହୋଇଛି। ସକାଳୁ କୃଷକମାନେ ସୁସଜ୍ଜିତ ଗଉଣୀରେ ଚନ୍ଦନ, ହଳଦୀ ବୋଳା ବିହନ ଆଣି କ୍ଷେତକୁ ଆସିବା ସହ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସୁମରଣା କରିବା ପରେ ଜମି ହଳ କରି ବିହନ ଅନୁକୂଳ କରିଛନ୍ତି। ଆଜି ଏକ ପବିତ୍ର ଦିବସ ହୋଇଥିବାରୁ ଏହି ଦିନ ବିଭିନ୍ନ ଶୁଭ କାର୍ଯ୍ୟର ଅନୁକୂଳ ହୋଇଥାଏ। ସେହିପରି ଆଜି ଦିନରେ ବିହନ ଅନୁକୂଳ କଲେ ଭଲ ଫସଲ ହୋଇଥାଏ ବୋଲି କୃଷକମାନଙ୍କର ବିଶ୍ୱାସ ରହିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ବାବୁଲି ସାହୁ, ଅଧ୍ୟକ୍ଷ, ଆତ୍ମା ଜଗତସିଂହପୁର।
ଆଜି ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଯେଉଁ କୃଷକ ଦିବସ ପାଳନ କରାଯାଉଛି, ଆ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ପ୍ରତିକ୍ରିୟା, ଆଜି ହେଉଛି ଜଗତନାଥ ଜଗନ୍ନାଥଙ୍କର ପାଞ୍ଜିକା ରୁ ଆଜି ହେଉଛି ଆମର ଜଗନ୍ନାଥଙ୍କର ହେଉଛି ପୁରୀରେ ହେଉଛି ରଥ ଅନୁକୂଳ କରାଯାଏ ଏବଂ ଆମର ହେଉଛି ଯେଉଁ ଚାପ ବି ହେଉଛି, ପ୍ରତ୍ୟେକ ହେଉଛି ମନ୍ଦିରମାନଙ୍କରେ ଚାପ ଖେଳ ହୁଏ ଏବଂ ଧରିତ୍ରୀ ମାତାର ଆଜି ପୂଜାର୍ଚ୍ଚନା କରାଯାଇ ଭଲ ଶସ୍ୟ କିଭଳି ଅମଳ ହେବ, ସେଥିପାଇଁ ପ୍ରତ୍ୟେକ ଚାଷୀ ପରିବାର ସେମାନେ ତାଙ୍କର ହେଉଛି ପ୍ରାୟତଃ ଆଜି ହେଉଛି ଅନୁକୂଳ କରିଥାନ୍ତି। ସେଥିପାଇଁ ଆଜି କୃଷି ବିଭାଗ ତରଫରୁ ଆଜି ଯେଉଁ କୃଷକଙ୍କର ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଏହି ଅନୁକୂଳରେ ବିଭିନ୍ନ ପଞ୍ଚାୟତରୁ ଆମର ଚାଷୀ ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ତେଣୁ ବ୍ଲକ ସ୍ତରରେ ଯେଉଁ ଅକ୍ଷିମୁଠି ଅନୁକୂଳର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ହେଉଛି ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ସବୁ ଚାଷୀ ଭାଇମାନେ ଏବଂ ଆଳିପିଙ୍ଗଳର ବାଲିଘାଇଠାରେ ଆମର ହେଉଛି ଚାଷୀ ଅକ୍ଷିମୁଠି ଅନୁକୂଳ କରାଗଲା ଏବଂ ଏହି ଅକ୍ଷିମୁଠି ଅନୁକୂଳରେ ଆମର ଜଗତସିଂହପୁର ବ୍ଲକର କୃଷି ଅଧିକାରୀ ମହାଶୟ ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ସେ ମଧ୍ୟ ଅଛନ୍ତି, ଆମର ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ସେ ମଧ୍ୟ ଅଛନ୍ତି, ସମିତି ସଭ୍ୟ ଅଛନ୍ତି ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚାଷୀ ଭାଇଙ୍କ ସହିତ ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ପ୍ରାୟତଃ ହେଉଛି ସମସ୍ତେ ଆଜି ଉପସ୍ଥିତ ରହି ଆମେ ଏଇ ବ୍ଲକ ସ୍ତରୀୟ ଅକ୍ଷିମୁଠି ଅନୁକୂଳକୁ ସମ୍ବଳ ଯେଉଁ ଅକ୍ଷିମୁଠି ଅନୁକୂଳକୁ ହେଉଛି ପ୍ରତିବଦ୍ଧ କରିଅଛୁ।
ହେଉଛି ଶ୍ରୀ ରମେଶ ଚନ୍ଦ୍ର ନନ୍ଦ, ମଣ୍ଡଳ କୃଷି ଅଧିକାରୀ, ଜଗତସିଂହପୁର।
ଆଜି ଯେଉଁ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରାଯାଉଛି, ଆମର 1 ନମ୍ବର ଜୋନ୍ ବା ଆଳିପିଙ୍ଗଳ ଜୋନ୍, ଇଏ ଆଳିପିଙ୍ଗଳ 2 ନମ୍ବର ଜୋନ୍, 2 ନମ୍ବର ଜୋନ୍ରେ, ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଏଇ ଜଗତସିଂହପୁରର ଆଳିପିଙ୍ଗଳ ପଞ୍ଚାୟତର ବାଲିଘାଇ ଗାଁରେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳନ କରାଯାଉଛି। ଏଥିରେ ପ୍ରାୟ ଆମର ଶତାଧିକ ଚାଷୀ ଯୋଗଦାନ କରିଛନ୍ତି। ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ହେଲା, ଆଜି ଦିନରେ ଚାଷୀ ଭାଇ ଅକ୍ଷିମୁଠି ଅନୁକୂଳ କରେ। ଆଜି ଦିନଟି ସର୍ବୋପରି ବହୁତ ପବିତ୍ର, କାରଣ ଆଜି ଆମର ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ରଥକାଠ ଅନୁକୂଳ କରାଯାଏ ଏବଂ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ। ବହୁତ ପୌରାଣିକ ତଥ୍ୟ କିମ୍ବଦନ୍ତୀ ଏଇ ଅକ୍ଷିମୁଠିରେ ଅଛି। ଅକ୍ଷି ତୃତୀୟା ଦିବସଟି ସର୍ବୋତ୍ତମ ବହୁତ ପବିତ୍ର, କାରଣ ଏଇ ଦିନରେ ଯାହା ଆପଣ କରିବେ ସେ ଅକ୍ଷୟ ହେଇ ରହେ। ସବୁ ପୁଣ୍ୟ କାମ ବା ଆପଣଙ୍କର ଆପଣ ବିଲରେ ଧାନ ବୁଣିଲେ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ଅମଳ ହୁଏ। ଆପଣ ଯଦି କିଛି କ୍ରୟ କରୁଛନ୍ତି, ସେ ମଧ୍ୟ ଆପଣଙ୍କର ଦୀର୍ଘସ୍ଥାୟୀ ହୁଏ। ତେଣୁ ଚାଷୀ ଭାଇମାନେ ସର୍ବୋପରି ଏହି ଦିନଟିକୁ ଅତି ଆଗ୍ରହରେ ବା ଧାର୍ମିକ ପରମ୍ପରା ଅନୁଯାୟୀ ପାଳନ କରନ୍ତି। ଚାଷୀମାନଙ୍କର ଏହି ଦିନରେ ଅକ୍ଷିମୁଠି ଅନୁକୂଳ କଲେ ବର୍ଷ ସାରା ସେମାନେ ଫଳ ପାଆନ୍ତି, ସେମାନଙ୍କର କୌଣସି ପ୍ରକାର ଆର୍ଥିକ ଅସୁବିଧା ହୁଏ ନାହିଁ।
ସାର୍, ଏ ଯେ ଆପଣଙ୍କୁ ଲାଗୁନି କି ପୁରୁଣା ପରମ୍ପରାକୁ ଚାଷୀମାନେ ଭୁଲିଗଲେଣି? ବର୍ତ୍ତମାନ ହଳ ଲଙ୍ଗଳ ଜାଗାରେ ଦେଖାଯାଉଛି ମେସିନାରୀରେ ଚାଷ କରାଯାଉଛି। ତ ଆଗକୁ ଏ ପିଢ଼ି କିଭଳି ଭାବରେ ବଞ୍ଚି ରହିବ, ଏ ସ୍ମୃତି ବଞ୍ଚି ରହିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ଆମର କୃଷି ଯାନ୍ତ୍ରିକକରଣ ହେବା ଫଳରେ ହଳ ବଳଦର କମିଯାଇ, ଯଦିଓ କମିଯାଇଛି, ତଥାପି ଆମେମାନେ ସଚେତନତା ଜାଗ୍ରତ କରୁଛୁ ଚାଷୀମାନଙ୍କ ଭିତରେ ସର୍ବୋପରି ଗାଈ ବଳଦ ପାଳନ କରିବା ପାଇଁ। ଏହାର ବହୁତ ଉପକାରିତା ଅଛି। ବହୁତ ଆଜିକାଲି ସେମାନେ ଗାଈ ବଳଦରୁ ମଧ୍ୟ ବଳଦର ଯେଉଁ ଗୋବର ଖତ, ସେଥିରେ ଭର୍ମି କମ୍ପୋଷ୍ଟ କରୁଛନ୍ତି, କମ୍ପୋଷ୍ଟ କରୁଛନ୍ତି। ଗାଈ ରଖିଲେ ଦୁଗ୍ଧ ଉତ୍ପାଦନ ହେଉଛି। ତେଣୁ ଆମେ ଆମର ତାଲିମ ମାଧ୍ୟମରେ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ସଚେତନତା ସୃଷ୍ଟି କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଚାଷୀମାନେ ପୂର୍ବପରି କିଛି ଗାଈ ବଳଦ ସେମାନେ ପାଳନ କରିବେ।